ବ୍ରହ୍ମପୁରରେ ସରକାରୀ ସମ୍ପତ୍ତି ଜବରଦଖଲ, ମାଡ଼ି ବସିଛନ୍ତି 40ରୁ ଅଧିକ କ୍ୱାର୍ଟର୍ସ। ମହାନଗର ନିଗମ ପାଖେ ନାହିଁ ଖବର, କିଏ ଦେଲା ଅନୁମତି, କେବେଠୁ ରହୁଛନ୍ତି, କାହା ପାଖରେ ନାହିଁ ଉତ୍ତର। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ବିପଦ ସଂକୁଳ ରେଭେନ୍ସା ୱେଷ୍ଟ ହଷ୍ଟେଲ, ଛାତରୁ ଖସୁଛି ସିମେଣ୍ଟ, ଶୌଚାଳୟ କଥା ନ କହିବା ଭଲ। ଡରି ଡରି ରହୁଛନ୍ତି ପିଲା, କେମିତି ପଢ଼ିବେ ପାଠ, ଉଠାଇଲେ ପ୍ରଶ୍ନ। ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଚେତାବନୀ। ପୁଣି ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣିତ ଶିକ୍ଷକଙ୍କ ଦୁର୍ବ୍ୟବହାର ନେଇ ବାଲେଶ୍ୱରରୁ ଆସିଲା ସାଂଘାତିକ ଅଭିଯୋଗ। ବିଦ୍ୟାଳୟରେ ଚାପା ଉତ୍ତେଜନା, ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା। ସହରକୁ ସଫା ରଖିବାକୁ ବାର୍ଷିକ ଖର୍ଚ୍ଚ 6 କୋଟି 21 ଲକ୍ଷ, ତଥାପି ଆବର୍ଜନାରେ ପରିପୂର୍ଣ୍ଣ ପରିବେଶ। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ପ୍ରହସନ ପାଲଟିଛି ସ୍ୱଚ୍ଛତା, ଠିକା ସଂସ୍ଥା ଠିକ୍ ଭାବେ କାର୍ଯ୍ୟ କରୁନଥିବା ଅଭିଯୋଗ। ଦୁର୍ନୀତିରେ ଜଡ଼ସଡ଼ କଟକ ମାହାଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ, ଖୋଲୁଛି ଗୋଟିଏ ପରେ ଗୋଟିଏ କେଳେଙ୍କାରୀର ସତ। ବିଜୁ ସେତୁ ନିର୍ମାଣରେ ନିମ୍ନମାନର କାମ ଅଭିଯୋଗରେ ତାତିଲେ ଲୋକ। କନକ ନ୍ୟୁଜ୍ କ୍ୟାମେରାରେ କିରୋସିନି କଳାବଜାରୀର ଦୃଶ୍ୟ। 11ଟି ଡ୍ରମ୍ରେ ବାଲେଶ୍ୱରରୁ ଚାଲାଣ ହେଉଥିଲା କିରୋସିନ। କଳାବଜାରୀର ମୁଖ୍ୟ ନାୟକ ଖୋଦ୍ ଉଦଳା ଆରସିଏମ୍ଏସ୍ର ସମ୍ପାଦକ ଧରା ପଡ଼ିବା ପରେ ଲାଞ୍ଚ ଦେବାକୁ ଉଦ୍ୟମ। ବୌଦ୍ଧରେ ଅପରେସନ ଗ୍ରୀନ୍ କ୍ଲିନ୍, ଗଞ୍ଜେଇ ଗଛ କାଟୁଛି ପ୍ରଶାସନ, ତଥାପି ଜିଲ୍ଲାରେ କମୁନି ଗଞ୍ଜେଇ ଚାଷ। ମାଫିଆଙ୍କୁ ରୋକିବାରେ ବିଫଳ ପ୍ରଶାସନ। ଗଞ୍ଜାମରେ ଖୋଲୁନି ମଣ୍ଡି, ଅମଳ ଧାନକୁ କେଉଁଠି ସାଇତି ରଖିବ ଚାଷୀ? ପ୍ରଶାସନିକ ଅବ୍ୟବସ୍ଥାର ଫାଇଦା ଉଠାଉଛନ୍ତି ଦଲାଲ, କମ୍ ଦରରେ ଚାଷୀଠୁ କିଣି ନେଉଛନ୍ତି ଧାନ। କେନ୍ଦ୍ରାପଡ଼ା ମର୍ଷାଘାଇରେ ଠକେଇର ଶିକାର ହେଲେ ଦିବ୍ୟାଙ୍ଗ, ଚଞ୍ଚକତା କରି 85,000 ଟଙ୍କା ଋଣ ଉଠାଇ ନେଇଥିବା ଅଭିଯୋଗ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ଭବିଷ୍ୟତ ସ୍ୱପ୍ନ ଦେଖିବା ବୟସରେ ଶଯ୍ୟାଶାୟୀ, ଅନ୍ତନଳୀରେ ଛିଦ୍ର ପରେ 3 ମାସ ହେଲାଣି ସଂଘର୍ଷ କରୁଛନ୍ତି କୋରାପୁଟ ସୁନାପୁରର 21 ବର୍ଷୀୟ ଜିତୁ ଖରା। ଚିକିତ୍ସା ପାଇଁ ଆବଶ୍ୟକ 50 ଲକ୍ଷ ଟଙ୍କା, ସରକାରୀ ସହାୟତା ପାଇଁ ନିବେଦନ।